ନ୍ୟୁଜ୍ର ବର୍ତ୍ତମାନ ସିଧା ପ୍ରସାରଣକୁ ଆପଣଙ୍କୁ ସ୍ୱାଗତ କରାଯାଉଛି ଏବଂ ବର୍ତ୍ତମାନ ଏବେ ଆମେ ବିଶ୍ୱ କଲ୍ୟାଣ ପରିଷଦ ତାରାତାରିଣୀ ଗଞ୍ଜାମ ରେ ର ଆମର ପ୍ରୟାଗରାଜର ଯେଉଁ ମହାକୁମ୍ଭ ଲାଗିଛି, ସେଇ ସ୍ଥଳରେ ବର୍ତ୍ତମାନ ଆମେ ଅଛୁ। ଆମେ ବର୍ତ୍ତମାନ ଏବେ ଆମର ମହାରାଜଜୀଙ୍କୁ, ତାଙ୍କର ଶିବାନନ୍ଦ ମହାରାଜଜୀଙ୍କୁ ଆମେ ପଚାରି ବୁଝିବୁ ଏହି ସଂସ୍ଥା ଏବଂ ଆମର ଏଇ ମହାକୁମ୍ଭ ବିଷୟରେ କିଛି ସେ ଆମକୁ ଜନସାଧାରଣଙ୍କୁ ଉଦ୍ବୋଧ ଦେବେ। କୁମ୍ଭ ବର୍ତ୍ତମାନ ଚାଲିଛି, ସେଇ କୁମ୍ଭ ବିଷୟରେ ଆପଣ ଜନସାଧାରଣଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ ଏବଂ କ'ଣ କହିବେ ଯେ ଏଇ କୁମ୍ଭର ମହତ୍ତ୍ୱ କ'ଣ?
ଦେଖନ୍ତୁ, ଏ ସନାତନ ଧର୍ମାବଲମ୍ବୀ ଯେତେ ହିନ୍ଦୁ ଅଛନ୍ତି, ସମସ୍ତଙ୍କର ସବୁଠାରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପର୍ବ ହେଉଛି କୁମ୍ଭ ପର୍ବ। ଶାସ୍ତ୍ରରେ କୁହାଯାଇଛି ଯେ କୁମ୍ଭରେ ସ୍ନାନ କଲେ ମନୁଷ୍ୟର ପୁନର୍ଜନ୍ମ ହୁଏ ନାହିଁ, ସେ ମୋକ୍ଷକୁ ପ୍ରାପ୍ତ କରିଥାଏ। ପୁନଶ୍ଚ
ଅର୍ଦ୍ଧକୁମ୍ଭ କ'ଣ, ମହାକୁମ୍ଭ କ'ଣ, ପୂର୍ଣ୍ଣ କୁମ୍ଭ କ'ଣ?
ଅର୍ଦ୍ଧ ମହାକୁମ୍ଭ ହେଉଛି, ମହାକୁମ୍ଭଟା ଏଇ ଯେଉଁ 144 ବର୍ଷ ପରେ ଯେତେବେଳେ ବୃହସ୍ପତି ଯେଉଁ ରୋଟେସନକୁ ହେଉଛି, 144 ବର୍ଷ ପରେ ରୋଟେସନ ତାଙ୍କର ପୂର୍ଣ୍ଣ ହେଉଛି, କୁମ୍ଭକୁ ଆସୁଛି, ସେ ସମୟରେ ମହାକୁମ୍ଭ ହୁଏ। ଆଉ କୁମ୍ଭ ପ୍ରତି 12 ବର୍ଷରେ ଥରେ ହୁଏ।
12 ବର୍ଷରେ ଥରେ କୁମ୍ଭ ହୁଏ।
12 ବର୍ଷ ଥରେ ହୁଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 144 ବର୍ଷ ପରେ ପଡ଼ିଛି, ଏଇଟା ବୃହସ୍ପତିଙ୍କର 144 ବର୍ଷ ପୁରା ହେଲା, ଅର୍ଥାତ୍ ତାର ପରିକ୍ରମାଟା ପୁରା ହେଲା।
ବୃହସ୍ପତିଙ୍କର 144 ବର୍ଷ ପରେ ଥରେ ପରିକ୍ରମା କରନ୍ତି, ତାହାକୁ ପୂର୍ଣ୍ଣ କୁମ୍ଭ କୁହାଯାଏ।
ପରିକ୍ରମା ପୁରା ହୁଏ। ପୂର୍ଣ୍ଣ କୁମ୍ଭ।
ମହାକୁମ୍ଭ କୁହାଯାଏ।
ମହାକୁମ୍ଭ କୁହାଯାଏ।
ମହାକୁମ୍ଭ କୁହାଯାଏ।
ତ ଆଉ ବାକି ଅନ୍ୟ ସମୟରେ ସେଇଟା ପୂର୍ଣ୍ଣ କୁମ୍ଭ।
ପୂର୍ଣ୍ଣ କୁମ୍ଭ।
ତାର 6 ବର୍ଷ ପରେ ଅର୍ଦ୍ଧ କୁମ୍ଭ।
ଅର୍ଦ୍ଧ କୁମ୍ଭ, 6 ବର୍ଷ ଯେଉଁ କୁମ୍ଭ ପଡ଼େ ତାକୁ
ତାକୁ ଅର୍ଦ୍ଧ କୁମ୍ଭ କୁହାଯାଏ।
ଏହା ମାଘ ମାସରେ ଆରମ୍ଭ ହୁଏ। କେବେ ଆରମ୍ଭ ହୁଏ? ମାଘ ମାସରେ କେବେ ଆରମ୍ଭ?
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ଆରମ୍ଭ ହୁଏ ଏବଂ କେବେ ଶେଷ ହୁଏ?
ପୂର୍ଣ୍ଣିମା।
ମାଘ ପୂର୍ଣ୍ଣିମାରେ ଶେଷ ହୁଏ।
ଆଉ ଶାସ୍ତ୍ରରେ କୁହାଯାଇଛି ଯେ ମାଘ ମାସରେ ପ୍ରୟାଗ କ୍ଷେତ୍ରରେ ବାସ କଲେ, ମାଘେ ପ୍ରୟାଗେ ଯଦି କଳ୍ପବାସ ବୋଲି ଶାସ୍ତ୍ରରେ କୁହାଯାଇଛି ଯେ ପୃଥିବୀର ପରିକ୍ରମା କଲେ ଯେତିକି ମନୁଷ୍ୟକୁ ପୁଣ୍ୟ ଫଳ ମିଳିଥାଏ, ତାଠାରୁ ମଧ୍ୟ ଅଧିକ ଫଳ ମାଘ ମାସରେ ଏଇ ଗଙ୍ଗା ତଟରେ ବାସ କରିକିରି ଏ କୁମ୍ଭରେ, ବିଶେଷ କରି କୁମ୍ଭ ଯୋଗରେ ଯେ ବାସ କଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ବହୁତ ଅନନ୍ତ ପୁଣ୍ୟର ଭାଗୀ ହେଇଥାଏ। ସେଥିଯୋଗୁଁ ଆଜି ଭାରତବର୍ଷର ସବୁଠାରୁ ଶ୍ରଦ୍ଧା ପର୍ବ ହେଉଛି କୁମ୍ଭ ପର୍ବ।
ଆପଣ ଏବେ ଉକ୍ତ ସ୍ଥାନରେ କେତେ ଦିନ ହେଲା ବର୍ତ୍ତମାନ ଅଛନ୍ତି?
ଆମେ ବର୍ତ୍ତମାନ ପ୍ରାୟ ଆମେ ଆସିଥିଲୁ 8 ତାରିଖରେ। ଆଉ ଆଜି ତ ହେଇଗଲା ପ୍ରାୟ ଆଜି 1 ତାରିଖ ହେଇଗଲାଣି। ପୁଣି ପୂର୍ଣ୍ଣିମା ପର୍ଯ୍ୟନ୍ତ, 12 ତାରିଖ ପର୍ଯ୍ୟନ୍ତ ଆମର ଏଠାରେ ରହଣି ହବ। ଆମେ କଳ୍ପବାସ କରୁଛୁ।
କଳ୍ପବାସ କରନ୍ତି?
ହଁ।
କଳ୍ପବାସ କ'ଣ?
କଳ୍ପବାସ ଅର୍ଥାତ ପୁରା ମାଘ ମାସ ଯାକ। ଆମ ଶାସ୍ତ୍ରରେ ମାଘ ମାସକୁ ଅତ୍ୟନ୍ତ ପୁଣ୍ୟ ମାସ ବୋଲି, ଯେମିତି କାର୍ତ୍ତିକ ମାସକୁ ପୁଣ୍ୟ ମାସ ରୂପରେ ଗ୍ରହଣ କରାଯାଏ, ସେମିତି ମାଘ ମାସକୁ ମଧ୍ୟ ଆମେ ପୁଣ୍ୟ ମାସ ରୂପରେ ଗ୍ରହଣ କରିଥାଉ। ତେଣୁ ମାଘ ମାସରେ କଳ୍ପବାସ, ଗଙ୍ଗା ତଟରେ ବାସ କରିବା ଏବଂ ଗଙ୍ଗା ସ୍ନାନ କରିବା ଅତ୍ୟନ୍ତ ପୁଣ୍ୟଦାୟୀ ହୋଇଥାଏ। ସେଥିଯୋଗୁଁ ଲୋକମାନେ ଏବେ ଯେଉଁ କୁମ୍ଭରେ ଆସିଛନ୍ତି ତାହା ନୁହେଁ, ଏହି ସ୍ଥାନରେ ପ୍ରତିବର୍ଷ ମାଘୀ ମେଳା ବୋଲି ଗୋଟେ ମାଘ ମେଳା ହେଇଥାଏ। ଏଇ ଏରିଆର ଲୋକମାନେ, ଯେ ଆମର ଓଡ଼ିଶାରୁ ବହୁତ କମ୍ ଲୋକ ଆସନ୍ତି, କିନ୍ତୁ ଏଇ ସ୍ଥାନୀୟ ଲୋକମାନେ ଏବେ ଯେମିତି ଆମର ସବୁ ଟେଣ୍ଟ ପଡ଼ିକିରି ଯେମିତି ସବୁ ମେଳା ହେଉଛି, ଠିକ୍ ସେଇ ପ୍ରକାର ପ୍ରତିବର୍ଷ ହୁଏ ମାଘ ମାସରେ। ଆଉ ଏଇଠୁ ସରକାର ତାର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତ ମାଘ ମାସର ମହତ୍ତ୍ୱ ବେଶୀ। ଗଙ୍ଗା ତଟରେ ରହିକରି ସ୍ନାନ କରି ଠାକୁରଙ୍କର ଉପାସନା ଆରାଧନା କରିବା ଦ୍ୱାରା ମନ ଭିତରେ ଗୋଟେ ଏକାଗ୍ରତା ଆସେ, ବୁଦ୍ଧିରେ ଗୋଟେ ଶୁଦ୍ଧତା ଆସେ ଆଉ ଭକ୍ତିର ଜାତ ହୁଏ। ଏଇଠି ତ୍ରିବେଣୀ ସଙ୍ଗମ ହୁଏ। କ'ଣ ନା ଜ୍ଞାନ, ବୈରାଗ୍ୟ ଆଉ ଭକ୍ତି, ଏ ତିନିଟାର ସଙ୍ଗମ ସ୍ଥଳ ହେଉଛି। ସେମାନେ ଏଇଠି ରହିକରି ଗଙ୍ଗାରେ ସ୍ନାନ କରିକିରି ଠାକୁରଙ୍କୁ ଆରାଧନା କରନ୍ତି, ଏ ତିନିଟି ଯାକ ପ୍ରାପ୍ତ କରିଥାନ୍ତି।
ଆଚ୍ଛା, ବର୍ତ୍ତମାନ ଏବେ ବହୁ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି ଏବଂ ଆପଣ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଆପଣ ଦିଅନ୍ତି। ଏ ବିଷୟରେ ଆପଣ କ'ଣ କହିବେ? ଆପଣ ଏତେ ବଡ଼ ମହତ୍ କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ,
ଆର ଉଦ୍ଦେଶ୍ୟ ଆପଣଙ୍କର କ'ଣ ରହିଛି?
ଆମର ତାରାତାରିଣୀ ଶ୍ରୀ ଅଖଣ୍ଡ ହରିନାମ ଗୋଟେ ସ୍ଥାୟୀ ଅଖଣ୍ଡ ହରିନାମ ପୀଠ ଚାଲିଛି ବର୍ତ୍ତମାନ ମଧ୍ୟ। ଆଜିକି 30 ବର୍ଷ ହେଲା ସେ ଅନୁଷ୍ଠାନ ଚାଲିଛି।
ଅଖଣ୍ଡ ହରିନାମ ଚାଲିଛି।
ଅଖଣ୍ଡ ହରିନାମ ଚାଲିଛି, ଅଖଣ୍ଡ ଦୀପ ମଧ୍ୟ ଚାଲିଛି ମା ତାରାତାରିଣୀଙ୍କର ପାଦ ଦେଶରେ।
ତ ଏଇ ଯେଉଁ ଅନୁଷ୍ଠାନ ବିଶ୍ୱ କଲ୍ୟାଣ ସେ ହରିନାମ ମହାଯଜ୍ଞ ପ୍ରଚାରିଣୀ ସମିତି, ଏ ସମିତି ଆଜିକି ପ୍ରାୟ 75 ବର୍ଷ ହେଲା ଚାଲିଛି, ଧାରାବାହିକ ରୂପରେ ଚାଲିଛି ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଧର୍ମ ଅନୁଷ୍ଠାନ ସଂଯୋଜନା କରି କରି ଆସିଛି। ଏଇଟା ମଧ୍ୟ ଆମର ହେଲା।
ଏଇ ମହାକୁମ୍ଭରେ ମଧ୍ୟ ଆପଣ?
ହଁ, ପ୍ରତି ମହାକୁମ୍ଭରେ ଆମେ ଏ ପ୍ରକାର ଖାଲସା ଲଗେଇଥାଉ। ହଜାର ହଜାର ଯାତ୍ରୀ
ହଜାର ହଜାର ଯାତ୍ରୀ ଆସନ୍ତି ଏବଂ ସେମାନଙ୍କର ଭବ୍ୟ ସମର୍ଥନ ମଧ୍ୟ ଆପଣ କରାଯାଏ।
କରାଯାଏ। ସମସ୍ତଙ୍କୁ ପ୍ରସାଦର ସୁଯୋଗ ଦିଆଯାଏ, ରହିବାର ସୁଯୋଗ ଦିଆଯାଏ। ଗଙ୍ଗା ବାଲି କ୍ଷେତ୍ରରେ ଆମେ ରହିଛୁ, ଗଙ୍ଗା ମାଙ୍କର ଗର୍ଭରେ ଅଛୁ ଆମେ।
ମାଙ୍କ ଗର୍ଭରେ ଅଛନ୍ତି।
ମାଙ୍କ ଗର୍ଭରେ ଅଛୁ। ତ ମାଙ୍କର କୃପା ନିଶ୍ଚିତ ଭାବରେ ଆମକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଭକ୍ତମାନଙ୍କର ସାନ୍ନିଧ୍ୟରେ ଅଛୁ। ଦୁଇଟା ଫାଇଦା ହଉଛି, ଏକ ମା ଗଙ୍ଗାଙ୍କର ସହିତ ମିଳନ ହଉଛି,
ଭକ୍ତ ଓ ଭଗବାନଙ୍କର ମଧ୍ୟରେ ଅଛନ୍ତି।
ଏଭଳିଆ ମହାତ୍ମାମାନଙ୍କର ଦର୍ଶନ ମଧ୍ୟ ହେଇଯାଉଛି। ତ ଇଏ ହଉଛି ମିଳନର କ୍ଷେତ୍ର। ମେଳା ହଉଛି ଗୋଟେ
ଭକ୍ତ ଓ ଭଗବାନଙ୍କର ମିଳନ ସ୍ଥଳରେ ଆପଣ ବର୍ତ୍ତମାନ ଅଛନ୍ତି।
ବୋଲେ ହରି କଥା ଶୁଣିବାର ସୁଯୋଗ ମିଳୁଛି, ସାଧୁ ସଙ୍ଗ ହେବାର ସୁଯୋଗ ମିଳୁଛି, ପୁଣି ଗଙ୍ଗା ମାଙ୍କର ଜଳରେ ତୀର୍ଥୋଦକ ସ୍ନାନର ସୁଯୋଗ ମଧ୍ୟ ମିଳୁଛି। ତ ଏ ଯେଉଁ ମିଳନ ସ୍ଥଳରେ ଆଜି ଆମେ ଅଛୁ। ଧନ୍ୟବାଦ ଦେଉଛି ଆମର ଏଇ ଅନୁଷ୍ଠାନକୁ, ଯେଉଁ ମହାତ୍ମା ମାନେ ଏଇ ଯେଉଁ ଅନୁଷ୍ଠାନ କରିଥିଲେ ଆଜି 75 ବର୍ଷ ତଳେ, ସେ ଅନୁଷ୍ଠାନ ଆଜିକି 75 ବର୍ଷ ହେଲା ଚାଲି ଆସିଛି। ଠିକ୍ ସେ ଭକ୍ତମାନଙ୍କର ସହଯୋଗରେ, ସାଧୁ ସନ୍ଥମାନଙ୍କ ସହଯୋଗରେ, ଗଞ୍ଜାମ ଜିଲ୍ଲାର ଯେତେକ ମଠ ମନ୍ଦିର ମହନ୍ତମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏବଂ ସଦିଚ୍ଛାରେ ଏ ଅନୁଷ୍ଠାନ ଚାଲିଛି। ଆଶା କରୁଛି ଭବିଷ୍ୟତରେ ମଧ୍ୟ ଏହି ପ୍ରକାର ଚାଲିଥିବ।
ଏପରି ଭକ୍ତ ଓ ଭଗବାନଙ୍କୁ ମିଳନ କରନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ହରିଦ୍ୱାରରୁ ଆସିଥିବା ଜଣେ ସନ୍ଥ ମହାତ୍ମା ଶ୍ରୀ ମହନ୍ତ। ବର୍ତ୍ତମାନ ଆମର ଗହଣରେ ଅଛନ୍ତି ହରିଦ୍ୱାର ସ୍ଥିତ ମଠ ମହାମଣ୍ଡଳେଶ୍ୱର ମଠର ଆମର ଆଉ ଜଣେ ମହନ୍ତ ମହାରାଜକୁ ଆମେ ତାଙ୍କ ପାଖରୁ ବୁଝିନେବା ଯେ ଏଇ ଯେଉଁ ମହାକୁମ୍ଭର ମହତ୍ଵ କ'ଣ, ଏ ମହାକୁମ୍ଭ ବିଷୟରେ ସେ କିଛି ତାଙ୍କର ବକ୍ତବ୍ୟ।
ଜୟ ଶ୍ରୀରାମ। ମୁଁ ଭାରତବର୍ଷର ଓଡ଼ିଶା ପ୍ରଦେଶର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଶେରଗଡ଼ ଡେଙ୍ଗାପଦରରୁ ଏହି ପବିତ୍ର କୁମ୍ଭମେଳାରେ ସ୍ନାନ କରିବା ପାଇଁ ଆସିଛି। ଏଇ ଯେଉଁ ପବିତ୍ର କୁମ୍ଭମେଳା ଜ୍ଞାନ, ଭକ୍ତି, ବୈରାଗ୍ୟର ସମ୍ମିଶ୍ରଣରେ ଆମେମାନେ ଉପସ୍ଥିତ ହେଇଛେ। ଏଇ ଯେଉଁ ମହାନ ସନାତନୀ ଯେଉଁ ଧର୍ମ ସମାବେଶ ମା ଗଙ୍ଗାଙ୍କ ବକ୍ଷସ୍ଥଳ ଭିତରେ ଆମେ ଉପସ୍ଥିତ ହେଇଛେ, ସେଥିପାଇଁ କାହାକୁ ନିମନ୍ତ୍ରଣ କରାଯାଏ ନାହିଁ। ଆମ ସମ୍ପୂର୍ଣ୍ଣ ଭାରତବର୍ଷ, ସମ୍ପୂର୍ଣ୍ଣ ଭାରତବର୍ଷ କ'ଣ, ପୃଥିବୀର ଅଣକୋଣରୁ ସମସ୍ତେ ସନାତନୀମାନେ ଏକତ୍ରିତ ହୁଅନ୍ତି। ସନାତନୀ ବ୍ୟତୀତ ଅନ୍ୟ ଧର୍ମାବଲମ୍ବୀମାନେ ବି ଏକତ୍ରିତ ହୁଅନ୍ତି ସେ ଗଙ୍ଗା ମାଙ୍କ କୋଳରେ ଅବଗାହନ କରି, ସ୍ନାନ କରି ନିଜର ଜୀବନକୁ ଧନ୍ୟ କରିବା ପାଇଁ।